ସେପଟେ କେନ୍ଦୁଝର ଆନନ୍ଦପୁର ନିକଟସ୍ଥ ହସନପୁର ବେଲବାହାଳି ରାସ୍ତା ଜାମ୍। ଏକ ଘଣ୍ଟାରୁ ଅଧିକ ସମୟ ଧରି ରାସ୍ତାର ଗୋଟିଏ ପାର୍ଶ୍ୱରେ ଫସି ରହିଛି ଶହ ଶହ ଗାଡ଼ି। ଡ୍ରାଇଭରଙ୍କ ଆନ୍ଦୋଳନ ପାଇଁ ଆଗକୁ ଗାଡ଼ି ଗଡୁନି। ତେବେ ଟିଭି ସ୍କ୍ରିନ୍ରେ ସେ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି ଯେ ଗୋଟିଏ ପାର୍ଶ୍ୱରେ କେମିତି ଲମ୍ବା ଧାଡ଼ିରେ ଗାଡ଼ିଗୁଡ଼ିକ ଅଟକି ରହିଛି, ଟ୍ରକ୍ ଗୁଡ଼ିକ କେମିତି ଗୋଟିଏ ଧାଡ଼ିରେ ଛିଡ଼ା ରହିଛି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ଆନନ୍ଦପୁର ହସନପୁର ବେଲବାହାଳି ରାସ୍ତା। ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ହେଲାଣି ସେଠି ରାସ୍ତା ଜାମ୍ ରହିଛି। ରାସ୍ତାର ଗୋଟିଏ ପାର୍ଶ୍ୱରେ ଫସି ରହିଛି ଶହ ଶହ ସଂଖ୍ୟାରେ ଗାଡ଼ି ଏବଂ ଟ୍ରକ୍। ଗାଡ଼ି ଟିକେ ବି ଆଗେଇ ପାରୁନି। ଇଏ ହେଉଛି ଆନ୍ଦୋଳନର ପ୍ରଭାବ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ। କେନ୍ଦୁଝର ଆନନ୍ଦପୁରର ହସନପୁର ବେଲବାହାଳି ରାସ୍ତା, ଗୋଟିଏ ପାର୍ଶ୍ୱ ରାସ୍ତା ପୁରା ଜାମ୍ ହୋଇ ରହିଛି। ପାଖାପାଖି ଏକ ଘଣ୍ଟାରୁ ଅଧିକ ସମୟ ହେଲାଣି ସେଠି ଗାଡ଼ି ଗଡ଼ି ପାରୁନି ଏବଂ ଦୀର୍ଘ ସମୟ ଧରି ଶହ ଶହ ଗାଡ଼ି ସେଠି ଫସି ରହିଛି। ତେବେ ରାସ୍ତାର ଗୋଟିଏ ପାର୍ଶ୍ୱରେ ଶହ ଶହ ଗାଡ଼ି ଏବଂ ଟ୍ରକ୍ ସେଠି ଫସି ରହିଛି। କେନ୍ଦୁଝର ଆନନ୍ଦପୁରର ହସନପୁର ବେଲବାହାଳିର ଇଏ ହେଉଛି ରାସ୍ତା। ଅଧିକ ସୂଚନା ଦେବା ପାଇଁ ବେଲବାହାଳି ରାସ୍ତାରୁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ବର୍ତ୍ତମାନ ସମୟର ଚିତ୍ର ସେଠି କ'ଣ ଦେଖୁଛନ୍ତି? କାରଣ ଆମେ ଯେଉଁ ଦୃଶ୍ୟ ଦେଖୁଥିଲୁ ଯେ ଶହ ଶହ ଗାଡ଼ି ଗୋଟିଏ ପାର୍ଶ୍ୱରେ ପୁରା ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଲେଣି।
ନିଶ୍ଚିତ ରୂପେ ମୁକେଶ, ରାଜ୍ୟବ୍ୟାପୀ ଯେଉଁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ରହିଛି ତାର ପ୍ରଭାବ ବର୍ତ୍ତମାନ ସମୟରେ ଆନନ୍ଦପୁରଠାରେ ଦେଖିବାକୁ ମିଳିଛି। ଆନନ୍ଦପୁର ବେଲବାହାଳି ହସନପୁର ଯେଉଁ ରାସ୍ତା ରହିଛି, ଟୋଲଗେଟ୍ ନିକଟରୁ ପଛକୁ କହିବା ବା ଆଗକୁ କହିବା, ଶହ ଶହ ସଂଖ୍ୟାରେ ବର୍ତ୍ତମାନ ସମୟରେ ବସ୍ କହିବା, ଟ୍ରକ୍ କଥା କହିବା, ସାଧାରଣ ଗାଡ଼ି କଥା କହିବା, ସେଗୁଡ଼ିକ ଅଟକି ରହିଛି। କ୍ୟାମେରାମ୍ୟାନ୍ ବିକାଶ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଇବେ, ଆପଣ ସେଇଠାରୁ ହିଁ ଅନୁମାନ କରିପାରୁଥିବେ ଯେ କେଉଁଭଳି ଭାବରେ ଏଠାରେ ସାଂଘାତିକ ଜାମ୍ ବର୍ତ୍ତମାନ ସମୟରେ ହୋଇଛି। ଏବଂ ଆଖି ଯେତେ ଦୂର ପର୍ଯ୍ୟନ୍ତ ଯିବ ସେତେ ଦୂର ପର୍ଯ୍ୟନ୍ତ ଯେଉଁ ଟ୍ରକ୍ ଗୁଡ଼ିକ ଆପଣ ଦେଖିବାକୁ ପାଇବେ ଏକ ପ୍ରକାର ସମ୍ପୂର୍ଣ୍ଣ ଛିଡ଼ା ହୋଇ ରହିଛି। କିଛି କିଛି ସମୟ ବ୍ୟବଧାନରେ ଟିକେ ଟିକେ ଆଗକୁ ଗଡ଼ୁଛି, ପୁଣି ଗାଡ଼ି ଗୁଡ଼ିକ ଯେମିତି ଠିଆ ହେବା କଥା ଠିଆ ହେଇଯାଉଛି। ତେଣୁ ଯାହା ଆମ ନିକଟରେ ସୂଚନା ରହିଛି, ଆଗରେ ଯେତେବେଳେ ଯେଉଁ କର୍ମଚାରୀମାନେ ରହିଛନ୍ତି, ଯେଉଁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଯେଉଁମାନେ ସାମିଲ ହେଉଛନ୍ତି, ସେମାନେ ଯେତେବେଳେ ଆଗରେ ଅନେକ ଆଗରେ ସେମାନେ ଷ୍ଟ୍ରାଇକ୍ କରୁଛନ୍ତି ଏବଂ ଯାହାଫଳରେ କି ଏ ଟ୍ରକ୍ ଗୁଡ଼ିକ ଏଠାରେ ଜାମ୍ ହୋଇଯାଇଛି ବା ଯେଉଁ ଗୋଟିଏ ପାର୍ଶ୍ୱ ଯେଉଁ ଆନନ୍ଦପୁର ଆଡ଼କୁ ଯେଉଁ ରାସ୍ତାଟି ଯାଇଛି, ହସନପୁରରୁ ଆନନ୍ଦପୁର ଆଡ଼କୁ ଯେଉଁ ରାସ୍ତା ଯାଇଛି, ସେଇ ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ଜାମ୍ ହୋଇଯାଇଛି। ଟୋଲଗେଟ୍ ଆପଣ ଦେଖିପାରୁଥିବେ, ହସନପୁର ଟୋଲଗେଟ୍ର ବୋର୍ଡ ମଧ୍ୟ ଆଗରେ ଅଛି, କିନ୍ତୁ ତା ପଛକୁ ମଧ୍ୟ ଆହୁରି 2ରୁ 5 କିଲୋମିଟର ଯାଏଁ ବର୍ତ୍ତମାନ ସମୟରେ ଏଇ ଯେଉଁ ଟ୍ରକ୍ର ଯେଉଁ ଲାଇନ୍ ରହିଛି ତାହା ବ୍ୟାପି ଯାଇଛି। ତେଣୁ ଆମେ କହିପାରିବା ସିଧାସଳଖ ପ୍ରଭାବ ପଡ଼ିଛି, କାରଣ ଏଭଳି ଜାମ୍ ପ୍ରାୟତଃ କେବେ ହୋଇଥିଲା ବା ଆମେ ଦେଖିବାକୁ ପାଇନଥିଲେ ବିଗତ କିଛି ବର୍ଷମାନଙ୍କରେ। କିନ୍ତୁ ଯେତେବେଳେ ସାରା ଜିଲ୍ଲା, ଯେତେ ଜିଲ୍ଲା ରହିଛି ସବୁ ଜିଲ୍ଲାରେ ଯେତେବେଳେ ଏଇ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ହେଉଛି ଏବଂ ତାର ସିଧାସଳଖ ପ୍ରଭାବ ପଡ଼ୁଛି ଏଇ ରାଜରାସ୍ତା ଉପରେ ବା ବିଶେଷ କରି ଏନ୍ଏଚ୍ ଉପରେ, ଯେତେବେଳେ ଡ୍ରାଇଭରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଆନ୍ଦୋଳନ କରିବା ସମୟରେ ଯେଉଁ ଗାଡ଼ି ଜାମ୍ କରୁଛନ୍ତି ବା ଗାଡ଼ି ଚଲାଉନାହାନ୍ତି ଏବଂ ରାଜରାସ୍ତା ଉପରକୁ ଆସିଯାଉଛନ୍ତି, ତାର ପ୍ରଭାବ ସିଧାସଳଖ ପଡ଼ୁଛି ଯେ ଗୋଟିଏ ପାର୍ଶ୍ୱରେ ରାସ୍ତାକୁ ସେମାନେ ସମ୍ପୂର୍ଣ୍ଣ ବ୍ଲକ୍ ଯେତେବେଳେ କରିଦେଉଛନ୍ତି, କେଉଁଠି ନା କେଉଁଠି ଯେଉଁ ଗାଡ଼ି ଗୁଡ଼ିକ ରହିଛି ତାହା ଜାମ୍ରେ ଫସୁଛି ଏବଂ ସାଧାରଣ ଲୋକ ହଇରାଣ ହେଉଛନ୍ତି। ଯେଉଁ ଦାବିକୁ ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ସେ ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସେମାନେ ବୈଠକ କରିଥିଲେ। ପ୍ରତିଶ୍ରୁତି ମଧ୍ୟ ମିଳିଛି, 3 ମାସ ମଧ୍ୟରେ ଲିଖିତ ପ୍ରତିଶ୍ରୁତି ଦିଆଯାଇଛି ଯେ 3 ମାସ ମଧ୍ୟରେ ଦାବି ସମ୍ପର୍କରେ ଆଲୋଚନା କରାଯିବ। କିନ୍ତୁ ସେଇ ଲିଖିତ ପ୍ରତିଶ୍ରୁତିକୁ ମଧ୍ୟ ମାନିବାକୁ ନାରାଜ ଏଇ ଯେଉଁ ଡ୍ରାଇଭର ସଂଘ ରହିଛନ୍ତି, ସେମାନେ ସେ ଲିଖିତ ପ୍ରତିଶ୍ରୁତିକୁ ମାନିବାକୁ ନାରାଜ ଏବଂ ସେମାନେ ତାଙ୍କର ଗୋଟିଏ ଜିଦ୍ରେ ଅଡ଼ି ବସିଛନ୍ତି ଯେ ଆନ୍ଦୋଳନକୁ ତୀବ୍ରତର କରାଯିବ ପଛେ ଆନ୍ଦୋଳନ ବନ୍ଦ ହେବ ନାହିଁ ଏବଂ ସେହି ଆନ୍ଦୋଳନକୁ ଜାରି ରଖିବେ ଏବଂ ଆନ୍ଦୋଳନ ଯେତେ ଦିନ ପର୍ଯ୍ୟନ୍ତ ଜାରି ରହିବ ଏଭଳି ସମାନ ସମସ୍ୟା ଏନ୍ଏଚ୍ ଗୁଡ଼ିକ ଉପରେ ବା ବିଭିନ୍ନ ରାସ୍ତାରେ ଉପୁଜିବ ବୋଲି ଆକଳନ କରାଯାଉଛି ଏବଂ ଯାହାଫଳରେ କି ସିଧାସଳଖ ପ୍ରଭାବ ପଡ଼ିବ ଲୋକମାନଙ୍କ ଉପରେ। ଅନେକ ଆବଶ୍ୟକୀୟ ଗାଡ଼ି, ବିଶେଷ କରି ଯେଉଁ ପେଟ୍ରୋଲ ଡିଜେଲ ଟ୍ୟାଙ୍କର ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଆସିପାରୁନାହିଁ। କିଛି କିଛି ଜାଗାରେ ଚାଲିବା ଆରମ୍ଭ ଯଦି ବା ହୋଇଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣକୁ ଆସିନାହିଁ। ଏବଂ ସେହି ସ୍ଥିତିରେ ଯଦି ଏଇଭଳି ଭାବରେ ଏଇ ଯେଉଁ ଡ୍ରାଇଭର ସଂଘ ରହିଛନ୍ତି, ତାଙ୍କର ଡ୍ରାଇଭରମାନେ ରହିଛନ୍ତି, ସେମାନେ ଯଦି ଜିଦ୍ରେ ଅଟଳ ରହିବେ, କେଉଁଠି ନା କେଉଁଠି ସ୍ଥିତି ଆଗକୁ ଆହୁରି ବିଗିଡ଼ିବ, ସୁଧୁରିବା ପରିବର୍ତ୍ତେ ବିଗିଡ଼ିବ ଏବଂ ଏଇଭଳି ସମାନ ପରିସ୍ଥିତି ରାଜ୍ୟର ବିଭିନ୍ନ କୋଣରୁ ଆମକୁ ଦେଖିବାକୁ ମିଳିବ। ତେଣୁ ଯେତେ ଶୀଘ୍ର ତାଙ୍କର ସମସ୍ୟାର ସମାଧାନ ନ ହୋଇଛି ଏବଂ ଯେତେ ଶୀଘ୍ର ସେମାନେ ରାଜରାସ୍ତାରୁ ନ ହଟିଛନ୍ତି ବା ନିଜର ଆନ୍ଦୋଳନକୁ ପ୍ରତ୍ୟାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ସମସ୍ୟା ପ୍ରାୟତଃ ସବୁ ଜାଗାରେ ଦେଖିବାକୁ ଆରମ୍ଭ ହୋଇଯିବ। ମୁକେଶ।
ନିହାତି ଭାବରେ ପ୍ରାୟ ସବୁ ଜାଗାରେ ହୁଏତ ଏମିତି ଚିତ୍ର ଦେଖିବାକୁ ମିଳିପାରେ। ତେବେ ସୌମ୍ୟଜିତ, ଇଏ ଜାମ୍ ବର୍ତ୍ତମାନ ସମୟରେ କେତେ ଘଣ୍ଟା ହେଲାଣି ସେଠି ରହିଛି ଏବଂ ପୋଲିସ ପକ୍ଷରୁ କିଛି ବ୍ୟବସ୍ଥା କରାଯାଉଛି କି ଯେ କେମିତି ଜାମ୍ ହଟିବ? କାରଣ ସାଧାରଣ ଲୋକେ ଅନେକ ହନ୍ତସନ୍ତ ହେବେଣି।
ନିଶ୍ଚିତ ରୂପେ ମୁକେଶ, ଆମେ ଭୁବନେଶ୍ୱରରୁ ଆନନ୍ଦପୁର ଅଭିମୁଖେ ବାହାରିଥିଲୁ ଏବଂ ସେହି ସମୟରେ ହିଁ ଆମେ ଯେତେବେଳେ ହସନପୁର ଟୋଲଗେଟ୍ ନିକଟରେ ପହଞ୍ଚିଥିଲୁ, ସେଇଠାରୁ ହିଁ ଜାମ୍ ଆରମ୍ଭ ହୋଇଯାଇଥିଲା ଏବଂ ଆମେ ନିଜେ ପାଖାପାଖି ଘଣ୍ଟାଏ ହେଲା ଏଠାରେ ଫସି ରହୁଛୁ। କିଛି ସମୟ ତ ସମ୍ପୂର୍ଣ୍ଣ ରୂପେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଥିଲା, କିନ୍ତୁ ଧୀରେ ଧୀରେ ବର୍ତ୍ତମାନର ସ୍ଥିତି ଯାହା କହୁଛି, ଗାଡ଼ି ଟିକେ ଟିକେ ଆଗକୁ ଗଡ଼ୁଛି ଏବଂ ଆଗରେ ରାସ୍ତା କ୍ଲିଅର ବୋଧ ହୁଏ ହୋଇସାରିଛି। ତେଣୁ ଟ୍ରକ୍ ଗୁଡ଼ିକ ଗଡ଼ିବା ଆରମ୍ଭ କଲାଣି ଏବଂ ଧୀରେ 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 ଆଗକୁ ବଢ଼ୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଏଇ ଲାଇନ୍ରେ କୌଣସି ଆମ୍ବୁଲାନ୍ସ ଫସିଯିବ, ଯଦି ଏ ଲାଇନ୍ରେ କୌଣସି ଇମର୍ଜେନ୍ସି ଗାଡ଼ି ଫସି ଯାଇଥିବ, ତାହେଲେ ଅବସ୍ଥା କ'ଣ ହେବ? କାରଣ ଯେଉଁଭଳି ଭାବରେ ଏ ଜାମ୍ ରହୁଛି, ଏ ଜାମ୍ରୁ ବାହାରିବାକୁ ଅନେକ ସମୟ ଲାଗିଯିବ। ଆମେ ଖୋଦ୍ ଏକ ଘଣ୍ଟା ପାଖାପାଖି ଏଠାରେ ଅପେକ୍ଷା କରିସାରିଲୁଣି ଏବଂ ତାପରେ ହିଁ ଗାଡ଼ି ଧୀରେ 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 ଆଗକୁ ବଢ଼ୁଛି ଏବଂ ତାର ସିଧାସଳଖ ଦୃଶ୍ୟ ମଧ୍ୟ ଆପଣ ଦେଖୁଥିବେ ଯେ ସମ୍ପୂର୍ଣ୍ଣ ରୂପେ ଜାମ୍ ହୋଇଯାଇଛି। ଗୋଟିଏ ପଟ ରାସ୍ତାର ଫାଙ୍କା ରହିଛି, କିନ୍ତୁ ଅନ୍ୟ ପଟ ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ଜାମ୍ ହୋଇ ରହିଛି। ଗାଡ଼ି ଗୁଡ଼ିକ ଧୀରେ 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 ଆଗକୁ ଆସିବା ଆରମ୍ଭ କଲେଣି ସତ, କିନ୍ତୁ ସମ୍ପୂର୍ଣ୍ଣ ରୂପେ
ନିହାତି ଭାବରେ ସେ ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ ଯେ କେଉଁଭଳି ଗାଡ଼ି ଗୁଡ଼ିକ, ଶହ ଶହ ଗାଡ଼ି ସେଠି ଅଟକି ରହିଛି ଏବଂ ଏ ଆନ୍ଦୋଳନ ଯଦି ଆଗକୁ ଜାରି ରୁହେ, ତେବେ ହୁଏତ ପୁରା ରାଜ୍ୟରୁ କିଛି ଏମିତି ଚିତ୍ର ଆଗକୁ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।